ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ନ୍ୟୁ ଫେସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କିଛି ଖରାପ ଭାବିବେନି, କାହିଁକିନା କିଛି ଦିନ ହେଲା ଆମେ ଭିଡ଼ିଓ ପଠାଇ ପାରୁନଥିଲୁ, କାହିଁକିନା ଘରେ କାମ ଥିଲା, ସେଥିଲାଗି ଭିଡ଼ିଓ ପଠାଇ ପାରୁନଥିଲୁ। ଆଉ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛନ୍ତି। କ'ଣ କରୁଛୁ? ସଜବାଜ କହୁଛୁ, କୁଆଡ଼େ ଯିବୁ କୁଆଡ଼େ? ଆଜି ତ ଗୋଟେ ବିଦା। ସେଟା କ'ଣ?
ମୋବାଇଲ।
ଆମର ସାର୍ ଏବେ ଉଠିଲେ। ଦେଇ ଦଉଛି। ଗୋଟେ ମାକୁଡ଼ ଆସିଛି, ସେମାନେ ଘର ମାରେ କିଛି ମାନୁନି, ଘରେ ଆସିକି ପଶି ଯାଉଛି। ଆଉ ଜବର ଇଏଟା ଟୋଟାଲି ସେ ଯାଉନି। ସେଥିଲାଗି ମା କହୁଛନ୍ତି ଆଉ କବାଟ ଦେଇଦେ, ମାକୁଡ଼ କେହି ଆସିବେନି। ଏଇଟା ବି ସତ କଥା, କବାଟ ଦେଇଦେଲେ କେଉଁ ମାକୁଡ଼ ଆସିପାରିବେନି। ମାକୁଡ଼ କ'ଣ, ମଣିଷ ବି ଆସିପାରିବେନି। ଏଠି ଦେଖିପାରୁଥିବେ, ମା ତାଙ୍କର ଯାଇଥିଲେ ବାଡ଼ି ନେଇକି ସେ ମାକୁଡ଼କୁ ଗୋଡ଼େଇତେ। ସେଇ କ'ଣ ସୁଜୁନା ଗଛ ଉପରେ ଚଢ଼ି ଯାଇକି ଖାଉଥିଲେ, ମା ତାଙ୍କୁ ବାଡ଼ି ନେଇକି ଗୋଡ଼ଉଥିଲେ। ଆଉ ଏଇଠି ଆମର ଖାଉଛନ୍ତି। ବିଲେଇ ନିଶ।
ମାଙ୍କଡ଼ ପାଇଲୁ?
କିଛି ପାଇଲିନି। କିସ? ଛୁଆ, ଶାମୁକ ପାଇଲୁ? କୋଉଠି ପାଇଲୁ? କୋଉଠି ପାଇଲୁ? କୋଉଠି? ଉପରେ ଥିଲା। କୋଉ ଉପରେ ଥିଲା? ତୁ କାଲି ଏ ଶାମୁକ କୋଉଠି ରଖିଥିଲୁ? କୋଉ କୋଣରେ? ତୁ ସେଇଠି କେମିତି ରଖିଲୁ ଜାଣିଛ? ସେ ଏଇଠି ବାହାର କଲା, ସେ ଯାଇକି ସେଠି ରଖିଦେଇଛି।
ତାକୁ ଲଗାମ ଦଉନି। ପାଠ ମନେ ରହୁଛି ନା ଛୁଆ? ପାଠ ମନେ ରଖୁନି।
ହୁଁ।
ତୋର ତ ପାଠ ମନେ ରଖୁନି।
ହଁ, ସେଠି ଏଠି ଫିଙ୍ଗି ଦଉଥିବୁ।
ଛୋଟ ପିଆଜ।
ଛୋଟ ପିଆଜ ନାହିଁ, ସବୁ ବଡ଼ ବଡ଼ ପିଆଜ।
ଗୁଣ୍ଡି ପିଆଜ, ଗୁଣ୍ଡି ପିଆଜ।
ଗୁଣ୍ଡି ପିଆଜ ନାହିଁ। ଗୁଣ୍ଡି ପିଆଜ ନାହିଁ। ସେ ମାଙ୍କଡ଼ ଆସିଥିଲା, ସେ ତା ରାସ୍ତା ପଳେଇଲା। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଦେଖିପାରୁଥିବେ ମା ଏପଟେ। ମା ତାଙ୍କର ଆମ୍ବ ବାଛୁଛନ୍ତି। ଏଇଆ ସବୁ ଯେତିକି ଅଛି ସବୁ ଖଟା। ସେଠି ଆମ୍ବ ବାଛୁଛନ୍ତି, ଖଟା ଆମ୍ବ ଅଲଗା କରୁଛନ୍ତି, ଭଲ ଆମ୍ବ ଅଲଗା କରୁଛନ୍ତି। ମାନେ ଖରାପ ହେଇଯିବ। ଏସବୁ ବାଡ଼ିରୁ ଅଣା ହେଇଥିଲା। ଏତିକି ଅଣା ହେଇଛି, ଆହୁରି ଅଛି। ମାନେ ଯେତିକି ସବୁ ତଳେ ତଳେ ଥିଲା ତାକୁ ସବୁ ନେଇ ଆସିଛନ୍ତି, ଆଉ ଉପରେ ଉପରେ ଅଧେ ଅଧେ ଅଛି। ଆଉ ଇଏ ସବୁ ପଡ଼ି ପଡ଼ିକି ସବୁ ଫାଟିଛି, ଆଉ ତାକୁ ଆଗରେ ଛଡ଼େଇ ଦେଲେ। ଏତିକି ଆମ୍ବ ନୁହେଁ, ଆହୁରି ମାନେ ଆମ୍ବ ମାନେ ତାକୁ ଛଡ଼େଇକି ରଖା ହେଇଛି, ତ ଲୁଣ ପକେଇକି। ଆକୁ ବି ପୁଣି ସେମିତି କରାହବ, ତାକୁ ଛଡ଼େଇକି ପୁଣି ଲୁଣ ପକେଇକି ରଖା।
ସେ ସାଇଡ଼୍ର କଇଁଆ ଅଛି। ମାନେ ଆକୁ ଆମ୍ବୁଲ କରାହେବ। ତାକୁ ଛଡ଼େଇକି, ତାକୁ ଧୋଇକି, ଲୁଣ ଦେଇକି ସବୁ ଶୁଖା ହେବ। ହଁ, ଚାଲନ୍ତୁ ଦେଖିବା। ମା ତାଙ୍କର କାଲି ଆମ୍ବ ପକେଇଛନ୍ତି ବାଲ୍ଟିର, ମାନେ ବହୁତ ଆମ୍ବ ପକେଇଛନ୍ତି ବାଲ୍ଟିର। ତାକୁ ସେ ଲୁଣ ପାଣି ଦେଇକି ସବୁ ରଖିଛନ୍ତି, ସେଟା ଆମ୍ବୁଲ ହେବ ରଖିଛନ୍ତି, ତାକୁ ଶୁଖା ହେବ। ଦେଖିବା। ଗରମରେ ଏପଟେ ଟୋଟାଲି ଖରା ନାହିଁ, ମେଘ ପାଗ କରିଛି। ଦେଖ, ଟୋଟାଲି ଖରା ନାହିଁ, ମେଘ ପାଗ କରିଛି। ଆଉ ସେ ଯେଉଁ ଆଉ ପଣସ କଥା କହୁଥିଲି, ଦେଖିପାରୁଥିବେ ଟୋଟାଲି ଏଟା ହେଇଛି। ଏଠି କେତେଟା ହେଇଛି? ତିନିଟା। ଏଠି ଚାରିଟା ହେଇଛି, ଗୋଟେ ସେପଟ ସାଇଡ଼୍ର ପାଞ୍ଚଟା, ଉପରେ ଅଛି ଦୁଇଟା, ଏପଟେ ଗୋଟେ, ଏପଟେ ଗୋଟେ। ମାନେ ଟୋଟାଲି କେତେ କାନ୍ଦି ଧରିଥିଲା? ସାତଟା ଅଛି। ଆଉ ଏଇ ଆମ୍ବ ଗଛରେ ବି ଏତେ ଧରିଥିଲା, ବିଶ୍ୱାସ କରିବନି, ବହୁତ ଧରିଥିଲା। ମାନେ ଏଠି ଗୋଟେ ଅଛି, ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏମିତି ଦୁଇ ଚାରିଟା ହେଇଛି। ଆଉ ତ ଏଇଟା ଗୋଟେ ତ ବଡ଼ଟେ ହେଇଛି। ଇଏ ରହିବ କି ନାହିଁ? ଡେଲି ଡେଲି ସବୁ ଖସି ଯାଉଛି, ଖସି ଯାଇକି ସବୁ ନଣ୍ଡା ହେଇଯାଉଛି। ଦେଖ, ସେ ଫଟା ଆମ୍ବକୁ ଛଡ଼େଇ ଦେଲୁ, ତା ଚୋପା ବାହାରିଛି ଏତିକି। ଆଉ ଏଇଆ ସବୁ ମା କାଟୁଛନ୍ତି। ଟୋଟାଲି ଏତିକି ଆମ୍ବ ହେଲା ସେ ଖଟା ଆମ୍ବ। ଏଠି ବି ଅଛି। ଏ ସବୁ ଭଲ ଭଲ ଆମ୍ବ, ଏ କିଛି ଫାଟି ନାହିଁ, ଏ ସବୁ ଫ୍ରେଶ୍ ଆମ୍ବ। ଖଟା ଆମ୍ବ ଛଡ଼େଇଦେଲେ କାଲି ଖରାପ ହେଇଯିବ, ସେଥିଲାଗି ଛଡ଼େଇ। ମା ତାଙ୍କର ଛଡ଼େଇକି ପୁରା ବ୍ୟସ୍ତ ଅଛନ୍ତି। ସେମାନେ ଏବେ ଖାଇକି ଆସିଲେ ଶୋଇବେ ବୋଲି। ତାଙ୍କର ଯେତେ ଶୀଘ୍ର ଏଇ କାମ ଛୁଟି ହେବ, ସେତେ ଶୀଘ୍ର ଶୋଇବେ ଖାଇକି ଆସିକି। ଦେଖିବା ରଖିଛନ୍ତି ମା, ଦେଖିପାରୁଥିବେ ଇଏ କ'ଣ? ହେ ଦେଖ, ମାନେ ଏୟାକୁ କାଲି ଛଡ଼େଇଛନ୍ତି। କାଲି ଛଡ଼େଇକି ଲୁଣ ପାଣି ଦେଇକି ତାକୁ ରଖିଛନ୍ତି। ଖରାରେ ଦେଲେ ଶୁଖା ହେବ। ଆଉ ଆଜି ତ ମାନେ ଖରା ଟୋଟାଲି ହିଁ ନାହିଁ, ମାନେ ଖରା ଟିକେ କରୁଛି, ପୁଣି ବୁଜି ଦେଉଛି, ଏତେ ବି ଖରା ନାହିଁ। ମେଘ ମେଘ ଉଠେଇଛି। ଏପଟେ ବାପା ଖାଉଛନ୍ତି। ନା, ଏଇଟା 2-3 ଦିନ ହେଇଯିବ। ଏଟା କାଲି କରିଥିଲେ, ଏ ବାଲ୍ଟିରେ କାଲି କରିଥିଲେ। ଏଇଟାକୁ ଲୁଣ ପାଣି ଦେଇକି ରଖିଛନ୍ତି, ଖରା ଦେଲେ ତାକୁ ଶୁଖା ହେବ, ଶୁଖା ହେଇକି ତାକୁ ଆମ୍ବୁଲ କରାହେବ। ମାନେ ଏଇଆ ସବୁ ଘର କନା ଜିନିଷ। ଏଇଟା ମାନେ ବର୍ଷ ବର୍ଷ ଖିଆ ହେବ। ଏଇଟା କ'ଣ ଅଛି? ଏଟାରୁ ବି ଦେଖିପାରୁଥିବ ସେଇ ଆମ୍ବୁଲ, ମାନେ ସେ ଆମ୍ବ, ଏଟାରେ ବି ସେଇ ଆମ୍ବ, ସବୁ ଆମ୍ବ। ମାନେ କ'ଣ କହିବି, ଆମ୍ବ ମାନେ ଏତିକି ଅଣା ହେଇଛି, ଆହୁରି ଅଣା ହେବ। ଏତିକି ମାନେ ଆହୁରି ଆମ୍ବ ଅଣା ହେବ ବାଡ଼ିରୁ। ବହୁତ କମ୍ ଅଣା ହେଇଛି। ଆଉ ଯେତିକି ବି ସବୁ ମାନେ ଛୋଟ ଛୋଟ ନେଇ ଆସିଛୁ, ତାକୁ ବଡ଼ ହେଇକି ଅଣା ହେଇଥାନ୍ତା। ଆଉ ସେ ଅଧେ ଲୋକ ଅଛନ୍ତି, ସେମାନେ ନେଇଯାଉଛନ୍ତି ତାଙ୍କ ଛାନିଆରେ, ସେଥିଲାଗି ଆମେ ନେଇ ଆସିଲୁ। ଆଉ ତାକୁ କ'ଣ କରିବୁ, ମାନେ ତାଙ୍କର ଆମ୍ବର ତା ଟାଙ୍କୁ ବି ହେଇନାହିଁ, ସେଇଟାକୁ ନେଇ ଆସି ତାକୁ ଛଡ଼େଇକି, ପୁଣି ଛଡ଼େଇ ସାରିକି ତାକୁ କାଟିକି ତାକୁ ଲୁଣ ଦେଇ ତାକୁ ଧୁଆ ହେଇସାରିବ। ତାପରେ ଧୋଇ ସାରିକି ତାକୁ ଲୁଣ ଦେଇକି ଖରାରେ ଶୁଖେଇଲେ ତାକୁ ଆମ୍ବୁଲ କରିବ। ଚାଲନ୍ତୁ, ଆଜି ମାନେ ମୋବାଇଲ ଆଜି ନେଇନାହାନ୍ତି, ଡ୍ୟୁଟି ପଳେଇ ଯାଇଛନ୍ତି, ମୋବାଇଲ ନେଇନାହାନ୍ତି। ଆଉ ସେଥିଲାଗି ମୋ କତିରେ ମୋବାଇଲ ଅଛି। ମା ତାଙ୍କର ପୋଇ କ'ଣ ବୋଇତାଳୁ ପତ୍ର କାଟିକି ରଖିଛନ୍ତି, ତାକୁ ମାନେ ଭଜା ହେବ। ବହୁତ କାଟିଛନ୍ତି, ମେଞ୍ଚେ କାଟିଛନ୍ତି, କ'ଣ କରିବି ମୁଁ ଜାଣିନାହିଁ। ଦେଖନ୍ତୁ।
ଦେଖନ୍ତୁ କେତେ କାଟିଛନ୍ତି, ଏତେ ବୋଇତାଳୁ ଶାଗ କାଟୁଛନ୍ତି। ଏଇ ବୋଧେ ଏ ବୋଇତାଳୁ ସମସ୍ତ ସବୁ ଗଛର ଏଇ ଯେଉଁ କଷି ହେଉଛି, ମାନେ ଏତିକି ହେଉଛି ଆଉ ହେଉନାହିଁ, ମାନେ ସବୁ ତାକୁ ମାନେ କଳା କଳା ପଡ଼ିଯାଇକି ସବୁ ଝଡ଼ି ଯାଉଛି। ଏତେ ବଡ଼ ବଡ଼ କଷି, ୟାଠୁ ମାନେ ଏତେ ବଡ଼ ବଡ଼ ବି କଷି ସବୁ ଖରାପ ହେଇଯାଉଛି। ଦେଖିପାରୁଥିବେ, ସେମାନେ ଫାଷ୍ଟରୁ ହିଁ କଷି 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 ସବୁଆଡ଼େ ଧରି।